ମୁଁ କହିଲି ଆଜ୍ଞା, ମା ଲକ୍ଷ୍ମୀ ଜଳରୁ ଉତ୍ପତ୍ତି ହେଲେ ସମୁଦ୍ର ମନ୍ଥନ ନବ କିଏ? ସବୁ ତ ବାଣ୍ଟିକି ଦଉଥିଲେ ନାରାୟଣ। ନାରାୟଣ କହିଲେ ମୁଁ ନେବି। ଯିଏ ଗାଁର ମୁଖ୍ୟ, ଅଞ୍ଚଳର ମୁଖ୍ୟ, ସିଏ ଯଦି ଭଲ ଜିନିଷକୁ ଗଠିଲି କରିକି ନବ, ନ୍ୟାୟଟା ଠିକ ହେବ। କେତେ ସ୍ୱାର୍ଥପରତା ମୋ ପ୍ରଭୁଙ୍କର ଆସିଲା। କହିଲେ ଏ ସୁନ୍ଦରୀ ଝିଅଟାକୁ ମୁଁ ନେବି, କାହିଁ ଦେଇଦେଲନି? ବାଣ୍ଟିକି ତ ଦଉଥିଲ, ଇନ୍ଦ୍ରଙ୍କୁ ଦେଇ ଦେଇଥାନ୍ତ, ଅନ୍ୟମାନେ ନେଇଯାଇଥାନ୍ତେ। ନା, ମୁଁ ନେବି, କାହିଁକି ନା ମୋର ଯୋଗୁ ହେଇଛି ସମୁଦ୍ର ମନ୍ଥନ, ଭଲ ଜିନିଷଟା ମୁଁ ନେବି। ଯଦି ଲକ୍ଷ୍ମୀକି ନେଇଗଲ, ତାପରେ ବାହାରିଲା କଣ? ବିଷ। କିଏ ନେଲା? କହିଲେ ଇଏ ହଳା ହଳ ବିଷ ଯେବେ କିଏ ସେ ନେବ ବୋଲି, ନହେଲେ ଧ୍ୱଂସ ହେଇଯିବ ସଂସାର। ଡାକିଲେ ଶିବକୁ ଖାଇଲେ। ସେଇଦିନ ଠାରୁ ସେ ନାଁ ହେଲା ମହାଦେବ। ନହେଲେ ମହାଦେବ ହେଇନଥିଲେ। ଯେତେ ଦେବତା ଅଛନ୍ତି ମହାଦେବ କେହି ନାହିଁ। ସବୁ ଯାକ ସ୍ୱାର୍ଥପର, ଟିକେ ନେଇଗଲେ ଭଲ ଜିନିଷ। ସଂସାରକୁ ରଖିଲେ ଶିବ, ପର ଉପକାର କରନ୍ତି ଶିବ, ଅହଙ୍କାର ନାହିଁ ଶିବ, କୋମଳ ହୃଦୟ ଶିବ, ମଙ୍ଗଳମୟ ଶିବ, ପରିବାରକୁ ଭଲ ପାଆନ୍ତି ଶିବ। ଆପଣ ଯାଉନାହାନ୍ତି ମନ୍ଦିର, ଆପଣ ଟିକେ ଦେଖିବେ, କହିବେ ଭାଇନା ପାଲା ଗାଇଛନ୍ତି, ଆମକୁ କହିଛନ୍ତି। ଆପଣ ପ୍ରତ୍ୟେକ ମନ୍ଦିରକୁ ଯାଆନ୍ତୁ, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଦେବୀ ମନ୍ଦିର ଯିବେ, ଦେଖିବେ ମନ୍ଦିରରେ ପରିବାରକୁ ରଖିବା ଦେବତା ଜଣେ, ସେ ହେଉଛନ୍ତି ଶିବ। ବିଷ୍ଣୁ ମନ୍ଦିର ପରିବାର ନାହିଁ। ଶିବ ମନ୍ଦିର ଦେଖିବେ ଦକ୍ଷିଣ ପଟେ ରଖିଛନ୍ତି ପାର୍ଶ୍ୱ ଦେବତା ଗଣେଶ, ସାନ ପୁଅ, ପଛପଟେ କାର୍ତ୍ତିକେୟ, ପଶ୍ଚିମରେ ବାମ ପଟେ ପାର୍ବତୀ, ସ୍ତ୍ରୀ କି ପୁଅ ଦି ରଖିଲେ, ଆଗ ପଟେ ନନ୍ଦୀ ଭୃଙ୍ଗୀ, ସେ ଯୋଡ଼ିଏ ପୁଅ, ଆଗରେ ବୃଷଭ ବାହନ। ଏମିତି ସିନା ପରିବାରକୁ ଭଲ ପାଇବ, ଇଆଡେ ପରିବାର ଭିତରେ କଳି କରିଥିବ ନା କାର୍ତ୍ତିକରେ ଯାଇକି ମହାଦେବଙ୍କ ପାଖରେ ମୁଣ୍ଡିଆ ମାରୁଥିବ। ଏଟା କୋଉ ଠାକୁର ଶୁଣିବେ ସାର୍ କହୁନାହାନ୍ତି? ସେଇଥିପାଇଁ ଶିବ ଠାକୁର କହିଲେ ଆଗ ପରିବାରକୁ ଭଲ ପାଇକି ଆସ ରେ ଭକ୍ତ, ସ୍ତ୍ରୀ କି ଭଲ ପା, ପୁଅକୁ ଭଲ ପାଅ, ତାପରେ ମୋ ପାଖକୁ ଆସ, ମୁଁ ଶୁଣିବି। ମା ମାନଙ୍କୁ କହିଲେ ଶିବ ଠାକୁରେ, ସ୍ୱାମୀ କି ଭଲ ପା, ସ୍ୱାମୀ ସେବା କରେ, ପୁଅ ଝିଅ ମାନଙ୍କୁ ଭଲ ପା, ତାପରେ ମୋ ପାଖକୁ ଆସେ, ପହଁରା କରେ, ମୁଁ ଶୁଣିବି, ପୂଜା କରେ, ସେବା କଲେ ଶୁଣିବି। ଇଆଡେ ଅମାବାସ୍ୟା ଭଳିଆ ମୁହଁ କରିଥିବ, ରାତିରେ କଥାବାର୍ତ୍ତା ହେଇନଥିବ, ଦୁଃଖ ସୁଖ ନାହିଁ, କିଏ କାହାର କଥା ସମ୍ପର୍କ ନାହିଁ, ବାପ ପୁଅର ନାହିଁ କି ଶାଶୁ ବୋହୂର ନାହିଁ, କଣ ମୁଁ ମନ୍ଦିରକୁ ଯାଉଛି, ଠାକୁର ଶୁଣିବେ ନା ତଡି ଦେବେ ଯେ। ମୁଁ କାହିଁକି କହିଲି ଆଜ୍ଞା, ହେ ମୋର ପଣ୍ଡିତ ବର୍ଗ, ଆଜି ଜ୍ଞାନୀ ଗୁଣ ଆପଣମାନ, ଆଜି ଶିବ ଆସିଲେ ବିଷ ଖାଇ ମତେ କହିଛନ୍ତି, ମତେ ବିଷ କାହିଁ ଦଉଛ, ଭଲ ଜିନିଷ ବାଣ୍ଟି ନେଲ ବୋଲି। ନା, ଯାହା ନିକଟରେ ବିକାର ନାହିଁ, ଯାହାର ହୃଦୟରେ ଅହଙ୍କାର ନାହିଁ, ଯାହାର ହୃଦୟ କୋମଳ ହୃଦୟ, ସେଇ ହଉଛନ୍ତି ଶିବ। ସେଇତକ ଯାଉଛେ ଶିବ ମନ୍ଦିରକୁ, ଏଇତକ ଶିକ୍ଷା କର, ଏତିକି ଶିକ୍ଷା କର। ଠାକୁର ଡାକିଛନ୍ତି, ଧନ ମାଗ୍ୟ, ଶିବ କୋଉଠୁ ଆଣିବ? ଘର ଅଛି କି ତାଙ୍କର? ଆମକୁ କଣ ପକ୍କା ଘର ଦେଇଥାଏ? ସିଏ ତ ମଶାଣି ରହିବା କଥା। ତ ଖଣ୍ଡେ ପିନ୍ଧିବା ପାଇଁ ବସନ ନାହିଁ ଯେ ଛାଲ ଖଣ୍ଡେ। ଆମେ କଣ ଜିନ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛେ? ମୋ ମା ମାନେ କଣ ପିନ୍ଧୁଛେ? ସେ ତାଙ୍କ ପାଖରେ ତ ଖଣ୍ଡେ କିଛି ନାହିଁ ପିନ୍ଧିବାକୁ, ସେ ଦରିଦ୍ର, ସେ ତ ପାଗଳ ନା। ଆଉ ସେ କଣ ଯେ କହିଲେ ମୋ ଭାଇ ରେ
ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ପିରତି କରିଲେ, ପାଗଳ ସାଥିରେ ପିରତି କରିଲେ, ପରମକୁ ପ୍ରାପ୍ତ ହୋଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ, ମୋ ଭାଇ ରେ,
ଭିନ୍ନକ୍ଷମ, ସବୁ ଯାକ ଭିନ୍ନକ୍ଷମ, ବିକଳାଙ୍ଗ। ସେଇଥିପାଇଁ ବର୍ତ୍ତମାନ ସରକାର କହିଲେଣି ବିକଳାଙ୍ଗ ମାନଙ୍କୁ ଟିକେ ନମସ୍କାର କରୁଥିବ, ଦାୟିତ୍ୱରେ ରଖିବ, କାହିଁକିନା ସେଇମାନେ ଦେବତା। ଶିବ କଣ ହେଇଛି? ସେ ହାଡ଼ମାଳ ଲଗେଇଛି। ହଁ, ୟା ପରେ ମାନସିକ ଅନଗ୍ରସରତା ନା ତାଙ୍କର ମସ୍ତିଷ୍କ ଠିକ ଅଛି? ପାଗଳ ନା ସିଏ ଗୋଟିଏ। ଗଣେଶ ଏଡ ବଡ ପେଟ, ଥାଲସେମିଆ। କୋଉ ବାଘ ସୁନ୍ଦର ଅଛି କହିବେ ଏଠି ଗଣେଶ? ସିଏ ପୁଣି ଅଗ୍ରପୂଜ୍ୟ, ସିଏ ପୁଣି ହଉଛନ୍ତି ବିଦ୍ୟାଦାତା। ସରସ୍ୱତୀ ଖନି ଦେଖନ୍ତୁ, ଲକ୍ଷ୍ମୀ ଦେବୀ କିଏ ଗୋଟେ ସୁନ୍ଦର, କିଏ ଜଣେ ଅଛି? ଆଉ କାହା ନାଁ କହୁନାହାନ୍ତି ମତେ। ନାରାୟଣ କଣ ନେଇଥିଲେ? କୋଉ ରୂପ? ବାମ ଥୁରା ନା ବ୍ରହ୍ମା, ଚାରିଟା ମୁଣ୍ଡ। ଯେତେ ଦେଖୁନାହାନ୍ତି ସବୁ ଯାକ ସବୁ ଖରାପ, କିନ୍ତୁ ତାଙ୍କର ଗୁଣଟି ସୁନ୍ଦର। କହିବା ତାତ୍ପର୍ଯ୍ୟ, ଇଏ ଚେହେରାଟାକୁ ଦେଖନି, ଗୁଣଟାକୁ ଦେଖ, ଚରିତ୍ରକୁ ଦେଖ। ଇଏ ହଉଛନ୍ତି ଚରିତ୍ରର ପୂଜା, ଗୁଣର ପୂଜା। ସେଇ ଗୁଣକୁ ପୂଜା କରନ୍ତୁ, ଧର୍ମକୁ ପୂଜା କରନ୍ତୁ, ଭାବକୁ ପୂଜା କରନ୍ତୁ, ନିଜର ଚରିତ୍ରକୁ ପୂଜା କରନ୍ତୁ, ଚରିତ୍ର ନିର୍ମଳ କରନ୍ତୁ, ଗୁଣକୁ ନିର୍ମଳ କରନ୍ତୁ। ମୁଁ କାହିଁକି କହିବି, ଆଜି ବାପା ପଳେଇ ଆସିଲେଣି, କହିଲେଣି ସେ କଥା, ମୁଁ ନେଇଯିବି ସେପଟୁ। ଲକ୍ଷ୍ମୀ ଏଣେ ଶିବ ନେଲେ ବିଷ, ତାପରେ ଅମୃତ ବାହାରିଲା। ଅମୃତ ଯେତେବେଳେ ବାହାରିଛି, ଦାନବ ମାନେ କହିଲେ ଆମେ ନବା। ରାହୁ ବସିଛି, ଦୁଇ ଖଣ୍ଡ କରିଦେଲେ ନାରାୟଣ ମାୟାରେ। ରାହୁ ଯାଇ ଜଣେଇଲା ଜଳନ୍ଧର। ଜଳନ୍ଧର ଶିବଙ୍କର ପୁଅ, ଶିବଙ୍କର ପୁଅ, ଶିବଙ୍କ ତେଜରୁ ଜଳନ୍ଧର ଉତ୍ପତ୍ତି ହେଇଛି। ପାଣି ସମୁଦ୍ର, ସେଇ ସମୁଦ୍ରରୁ ଲକ୍ଷ୍ମୀ, ସେଇ ସମୁଦ୍ରରୁ ଅଷ୍ଟଅପ୍ସରା, ସେଇ ସମୁଦ୍ରରୁ ସବୁ ସମ୍ପତ୍ତି ନେଇ ଯାଇଛନ୍ତି ଦେବତା ମାନେ। ରାହୁ ଯାଇ ଜଳନ୍ଧରକୁ ଜଣେଇଲା, କହିଲା ଭାଇରେ, ହେ ଦୈତ୍ୟ ରାଜ, ହେ ସିନ୍ଧୁ ରାଜ ଜଳନ୍ଧର, ତମ ବାପା ସମ୍ପତ୍ତି ଦେବତା ମାନେ ନେଇଗଲେ, ତମେ କଣ କରୁଛ? ଭାରତୀୟ ସମ୍ପତ୍ତି ଯାକ ଇଂରେଜ ମାନେ ନେଇ ପଳେଇ ଗଲେ। ଯେତେ ମାଗିଲେ ଆଉ କଣ ମିଳିଲା? ମିଳିଲା? ସମ୍ଭାଳିବେ ଭାରତୀୟ ମାନେ ମୂଲ୍ୟବାନ ସମ୍ପତ୍ତି? ଆଜି ଜଳଧର କହିଲା ମୋ ବାପା ସମ୍ପତ୍ତି ନେଇଗଲ ତମେ, ଯାଉଛି ଯିବି ଯିବି। ରାହୁ ବୋଲରେ, ରାହୁ କଥାରେ ଜଳନ୍ଧର ବାହାରିଲା, ସ୍ୱର୍ଗ ଅଭିଯାନ କରିବ।
କହିଲେ ସାଜ ଚତୁରଙ୍ଗ ବଳ ବଜା ବୀର ବାଜା। ଆହା ଅମର ଭୁବନେ ବାହାରିଲା ରହି ଦୈତ୍ୟ ରାଜା।
ଆଜି ଅମର ଭୁବନକୁ ଦୈତ୍ୟ ରାଜା ଜଳନ୍ଧର ବାହାରିଲା। କହିଲା
ଯାଉଛି ଦେବତା ମାନଙ୍କୁ କଷ୍ଟ ଦେବି,
ଗୁମ୍ଫାରେ ପକାଇ ତାଙ୍କୁ ମର୍ତ୍ତ୍ୟପୁରରେ ମାରି
ମାରିବି। ଦେବଗଣ, ମୋ ବାପ ସମ୍ପତ୍ତି କି ତୁମେ ମାନେ ନେଇ ଯାଇଛ ମାନେ ଛାଡ଼ିବିନି ରେ। ଏ ଦୈତ୍ୟରାଜ ଦେବତା ମାନଙ୍କୁ ମାରିବ। ହେଲେ ପ୍ରଥମେ କାହାକୁ ମାରିବ? ନାରାୟଣ। ନାରାୟଣ ମାରିବି ରେ। ଆରେ ଦେବଗଣ, କରିଛି ମୁପଣ ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ୍ଭ ଅମୃତ ଚଖାଇ